ଜୟ ଜଗନ୍ନାଥ। ଆଜି ଶ୍ରୀ ଜଗନ୍ନାଥ ପ୍ରଶ୍ନୋତ୍ତରୀ କାର୍ଯ୍ୟକ୍ରମର ପ୍ରଥମ ପ୍ରଶ୍ନ, ଶ୍ରୀ ଜଗନ୍ନାଥଙ୍କୁ ପ୍ରଳୟୋଦ୍ଧାରୀ କାହିଁକି କୁହନ୍ତି? ପ୍ରଶ୍ନଟି ଆଉ ଥରେ, ଶ୍ରୀ ଜଗନ୍ନାଥଙ୍କୁ ପ୍ରଳୟୋଦ୍ଧାରୀ କାହିଁକି କୁହନ୍ତି? ଏହାର ଉତ୍ତର ହେଉଛି, ସେ ପ୍ରଳୟ କାଳରେ ଜଗତକୁ ଉଦ୍ଧାର କରିଥିବାରୁ ତାଙ୍କୁ ପ୍ରଳୟୋଦ୍ଧାରୀ କୁହନ୍ତି। ଆଜିକାର ଦ୍ୱିତୀୟ ପ୍ରଶ୍ନ, ଜଣଙ୍କ ପରେ ଜଣେ ଏକକାଳୀନ ଠାକୁରମାନେ ରଥକୁ ବିଜେ କରିବାକୁ କେଉଁ ପହଣ୍ଡି କୁହନ୍ତି? ପ୍ରଶ୍ନଟି ଆଉ ଥରେ, ଜଣଙ୍କ ପରେ ଜଣେ ଏକକାଳୀନ ଠାକୁରମାନେ ରଥକୁ ବିଜେ କରିବାକୁ କେଉଁ ପହଣ୍ଡି କୁହନ୍ତି? ଏହାର ଉତ୍ତର ହେଉଛି, ଏହାକୁ ଧାଡ଼ି ପହଣ୍ଡି କୁହନ୍ତି। ଆଜିକାର ତୃତୀୟ ପ୍ରଶ୍ନ, ଶ୍ରୀ ଜଗନ୍ନାଥଙ୍କୁ କଳା ଠାକୁର କାହିଁକି କୁହନ୍ତି? ପ୍ରଶ୍ନଟି ଆଉ ଥରେ, ଶ୍ରୀ ଜଗନ୍ନାଥଙ୍କୁ କଳା ଠାକୁର କାହିଁକି କୁହନ୍ତି? ଏହାର ଉତ୍ତର ହେଉଛି, ତାଙ୍କର ବର୍ଣ୍ଣ କଳା ହୋଇଥିବାରୁ ତାଙ୍କୁ କଳା ଠାକୁର କୁହନ୍ତି। ଆଜିକାର ଚତୁର୍ଥ ପ୍ରଶ୍ନ, କେଉଁ ରାଜାଙ୍କ ସମୟରେ ଛେରା ପହଁରା ଆରମ୍ଭ ହୋଇଥିଲା? ପ୍ରଶ୍ନଟି ଆଉ ଥରେ, କେଉଁ ରାଜାଙ୍କ ସମୟରେ ଛେରା ପହଁରା ଆରମ୍ଭ ହୋଇଥିଲା? ଏହାର ଉତ୍ତର ହେଉଛି, ମହାରାଜା କପିଳେନ୍ଦ୍ର ଦେବଙ୍କ ପରେ ଛେରା ପହଁରା ଆରମ୍ଭ ହୋଇଥିଲା। ଆଜିକାର ପଞ୍ଚମ ପ୍ରଶ୍ନ, କେଉଁ ଦିନ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହୁଏ? ପ୍ରଶ୍ନଟି ଆଉ ଥରେ, କେଉଁ ଦିନ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହୁଏ? ଏହାର ଉତ୍ତର ହେଉଛି, ଆଷାଢ଼ ଶୁକ୍ଳ ଦଶମୀ ଦିନ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହୋଇଥାଏ। ଆଜିକାର ଷଷ୍ଠ ପ୍ରଶ୍ନ, ସୁଭଦ୍ରାଙ୍କ ରଥର ପାର୍ଶ୍ୱଦେବୀ ସବୁ କିଏ କିଏ? ପ୍ରଶ୍ନଟି ଆଉ ଥରେ, ସୁଭଦ୍ରାଙ୍କ ରଥର ପାର୍ଶ୍ୱଦେବୀ ସବୁ କିଏ କିଏ? ଏହାର ଉତ୍ତର ହେଉଛି, ବରାହୀ, ଶ୍ୟାମାକାଳୀ, ମଙ୍ଗଳା ଓ ବିମଳା। ଆଜିକାର ସପ୍ତମ ପ୍ରଶ୍ନ, ଦଇତାପତିମାନେ ଶ୍ରୀଜୀଉମାନଙ୍କୁ ପହଣ୍ଡି ସମୟରେ ନଚେଇ ନଚେଇ ଝୁଲେଇ ଝୁଲେଇ ନେବାକୁ କ'ଣ କୁହନ୍ତି? ପ୍ରଶ୍ନଟି ଆଉ ଥରେ, ଦଇତାପତିମାନେ ଶ୍ରୀଜୀଉମାନଙ୍କୁ ପହଣ୍ଡି ସମୟରେ ନଚେଇ ନଚେଇ ଝୁଲେଇ ଝୁଲେଇ ନେବାକୁ କ'ଣ କୁହନ୍ତି? ଏହାର ଉତ୍ତର ହେଉଛି, ୟାକୁ କୁହନ୍ତି ପାପହଣ୍ଡି ବିଜେ। ଆଜିକାର ଅଷ୍ଟମ ପ୍ରଶ୍ନ, ସର୍ବପ୍ରଥମେ ଇନ୍ଦ୍ରଦ୍ୟୁମ୍ନ ଗୁଣ୍ଡିଚା ଘରୁ ବିଗ୍ରହମାନଙ୍କୁ ଯେଉଁ ରଥରେ ଆଣି ଶ୍ରୀମନ୍ଦିରରେ ପ୍ରତିଷ୍ଠା କରାଇଥିଲେ, ସେହି ରଥତ୍ରୟକୁ କିଏ ପ୍ରତିଷ୍ଠା କରିଥିଲେ? ପ୍ରଶ୍ନଟି ଆଉ ଥରେ, ସର୍ବପ୍ରଥମେ ଇନ୍ଦ୍ରଦ୍ୟୁମ୍ନ ଗୁଣ୍ଡିଚା ଘରୁ ବିଗ୍ରହମାନଙ୍କୁ ଯେଉଁ ରଥରେ ଆଣି ଶ୍ରୀମନ୍ଦିରରେ ପ୍ରତିଷ୍ଠା କରାଇଥିଲେ, ସେହି ରଥତ୍ରୟକୁ କିଏ ପ୍ରତିଷ୍ଠା କରିଥିଲେ? ଏହାର ଉତ୍ତର ହେଉଛି, ନାରଦ ସେହି ରଥକୁ ପ୍ରତିଷ୍ଠା କରିଥିଲେ। ଆଜିକାର ନବମ ପ୍ରଶ୍ନ, ରଥ ଉପରେ ହେଉଥିବା ସୁନାବେଶକୁ କାହିଁକି ବଡ଼ ତଢ଼ାଉ ବେଶ କୁହନ୍ତି? ଏହାର ଉତ୍ତର ହେଉଛି, ତଢ଼ାଉ ମାନେ ସୁନା। ଏହି ବେଶରେ ଶ୍ରୀଜୀଉମାନେ ଅଧିକ ସୁନା ବ୍ୟବହାର କରୁଥିବାରୁ ଏହାକୁ ବଡ଼ ତଢ଼ାଉ ବେଶ କୁହନ୍ତି। ଆଜିକାର ଶେଷ ପ୍ରଶ୍ନ, ଶ୍ରୀ ଜଗନ୍ନାଥଙ୍କୁ ପୁରୁଷୋତ୍ତମ କାହିଁକି କୁହନ୍ତି? ପ୍ରଶ୍ନଟି ଆଉଥରେ, ଶ୍ରୀ ଜଗନ୍ନାଥଙ୍କୁ ପୁରୁଷୋତ୍ତମ କାହିଁକି କୁହନ୍ତି? ଏହାର ଉତ୍ତର ହେଉଛି, ଶ୍ରୀ ଜଗନ୍ନାଥ ପୁରୁଷମାନଙ୍କ ମଧ୍ୟରେ ଶ୍ରେଷ୍ଠ ବା ଉତ୍ତମ ହୋଇଥିବାରୁ ଶ୍ରୀ ଜଗନ୍ନାଥଙ୍କୁ ପୁରୁଷୋତ୍ତମ କହନ୍ତି। ଆଜି ପାଇଁ ଏତିକି। ହେ ପ୍ରଭୁ ଜଗନ୍ନାଥ, ସମଗ୍ର ଜଗତର, ସମଗ୍ର ବିଶ୍ୱର ମଙ୍ଗଳ କରନ୍ତୁ, ଏହା ହିଁ ମୋର ଆପଣଙ୍କ ପାଖରେ କୋଟି କୋଟି ନିବେଦନ। ହେ ପ୍ରିୟ ଭକ୍ତମାନେ, ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତେବେ ଏହାକୁ ସବସ୍କ୍ରାଇବ୍ କରନ୍ତୁ, ଏହାକୁ ଲାଇକ୍ କରନ୍ତୁ ଏବଂ ବହୁମାତ୍ରାରେ ସେୟାର କରନ୍ତୁ। ଜୟ ଜଗନ୍ନାଥ।